ଆକାଶରେ ଗୁଡ଼ି ଉଡ଼ୁଛି। ତଳେ ଜଣେ ଠିଆ ହୋଇ ସୂତା ଦ୍ୱାରା ଗୁଡ଼ିର ଉଡ଼ିବାକୁ କଣ୍ଟ୍ରୋଲ କରୁଛି। ସମସ୍ତେ ଏନ୍ଜୟ କରୁଛନ୍ତି କି ଗୁଡ଼ି କେତେ ଉଚ୍ଚରେ ଉଡ଼ୁଛି। ସେଇ ସୂତା ହେଲା ଡିସିପ୍ଲିନ୍। ଯଦି ଲାଇଫରେ ତୁମକୁ ଉପରକୁ ଉଠିବାକୁ ହେବ, ତ ସିଓର ଜୀବନରେ ଡିସିପ୍ଲିନ୍ ଆଣିବାକୁ ହେବ। ଯଦି ଗୁଡ଼ି ଭାବିବ କି ମୋର ଫ୍ରିଡମ୍ ଦରକାର ଓ ସୂତାକୁ କାଟିଦେବ, ତେବେ ସେ ଫ୍ରି ହୋଇଯାଇପାରେ, କିନ୍ତୁ ଆଉ ଗୁଡ଼ି ହୋଇ ରହିବ ନାହିଁ, କେବଳ ଏକ ପିସ୍ ଅଫ୍ ପେପର ହୋଇ ରହିବ। ଏହା ହେଉଛି ଡିସିପ୍ଲିନ୍ର ପାୱାର। ଜୀବନରେ ଡିସିପ୍ଲିନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ସକ୍ସେସଫୁଲ୍ ପର୍ସନ ଲାଇଫରେ ଦେଖନ୍ତୁ, ତାଙ୍କ ସକ୍ସେସର ମୂଳ କାରଣ ଡିସିପ୍ଲିନ୍ ହିଁ କହିବେ। ଡିସିପ୍ଲିନ୍ କଷ୍ଟ ଦିଏ ସତ, କିନ୍ତୁ ଲାଇଫରେ ବହୁତ କମାଲର ରେଜଲ୍ଟ ଦେଇଥାଏ। ତୁମ ଲାଇଫରେ କ'ଣ ହେଲା ନହେଲା କାହାକୁ କିଛି ଫରକ ପଡ଼େ ନାହିଁ। କେବେ ଜନ୍ମ ହେଲ, କ'ଣ କଲ, କେବେ ଚାଲିଗଲ, କାହାକୁ କିଛି ବି ଫରକ ପଡ଼ିବ ନାହିଁ। ଭଗବାନ ତୁମକୁ ମଣିଷ ଜନ୍ମ ଦେଇଛନ୍ତି, କିଛି ତ ଉଦ୍ଦେଶ୍ୟ ଥିବ। ନିଜ ଜୀବନରେ ଆଉ କିଛି ନ କର ପଛେ ଏତିକି ତ କରିପାରିବ, ତୁମ ଜନ୍ମ ହେବା ପୂର୍ବର ଦୁନିଆ ଓ ଜନ୍ମ ହେବା ପରର ଦୁନିଆ ଭିତରେ କିଛି ତ ଫରକ କରିପାରିବ। ଯଦି ଏ ଦୁଇ ଟାଇମ୍ ଭିତରେ ଅଳ୍ପ କିଛି ଫରକ କ୍ରିଏଟ୍ କରିପାରିଲ, କିଛି ଅଧିକା ଭ୍ୟାଲ୍ୟୁ ଆଡ଼୍ କରିପାରିଲ, ତ ତୁମ ମଣିଷ ଜୀବନ ସଫଳ।